ଚାଲିଲୁ ବର୍ତ୍ତମାନ କଷାଫଳ ମୁହାଣ। କ'ଣ ପାଇଁ ଯାଉଛେ ସେଠି ଗଲେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆମେ ପହଞ୍ଚିଲେ ଆଉ ଦେଖେଇବି। ଆଉ ଜଣକୁ ଦେଖନ୍ତୁ କ'ଣ କରୁଛି। ବାବା, କ'ଣ କରୁଛୁ ରେ? ମା, ମୋ ଇୟରିଙ୍ଗସ୍ କି ଟାଣୁଛି। ଗୋଟେ ଟାଟା କରିଦେ। ରାସ୍ତା। ଧୁମ ଚାଲେ, ଧୁମ ଚାଲେ, ଧୁମ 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 ଚାଲେ, ଧୁମ ଚାଲେ, ଧୁମ ଧୁମ। ଏ ରାସ୍ତା ଦେଖି ଜାଣିପାରୁଥିବେ। ପେଟି ମାଙ୍କଡ଼କୁ ଦେଖ କେମିତି ଏଇ ବସିଛି। ଏଇ ଗୁନୁ। ଗୁନୁ ହଉଛି ପେଟି ମାଙ୍କଡ଼। ହଁ। ଖେଳ ହଉଛି ନା? ଆଁ? କେଇଟା? ଏଇଠି ରାସ୍ତା। ଗୁନୁ, ଆମେ କୋଉଠି? ଆମେ କୋଉଠି ରେ? ଆମେ ଆସିକି ପହଞ୍ଚିଗଲେ କଷାଫଳ ମୁହାଣରେ। ମୁଁ କହିଥିଲି କୁଆଡ଼େ ଯାଉଛେ ବୋଲି, ପହଞ୍ଚିଗଲେ। ମାମୁନି ଫୋନ। ଗୁନୁ, ଗୁନୁ। ମାଡୁଆ ଓଇ ଗୁନୁ, ଆସ ତ। ନା ନା, ମୋତେ ପାଣି ପିଇ ଦେଇ ସାରିଲେଣି ସେ। ଏଇ ତା ନେଇଯାଅ, ତମ ଘରକୁ ନେଇଯାଅ। ଯିବୁ ନା? ଏ ଛୁଆଟା ଏଠିକି ଆସିକି ମୋତେ ପାଣି ପିଇ ଦେଇ ସାରିଲେଣି। ଏତେ ବଦମାସ ହଉଛି ଏଠି।
ମା ଚରଣୀ ଗଙ୍ଗା ମାତାଙ୍କର ଧାର୍ଯ୍ୟ ପୂଜା ଟଙ୍କା ଆପଣମାନେ ଆଜି ଭିତରେ ଦେଇଦିଅନ୍ତୁ।
କଣ? ବାବା, ଟାଟା କରିଦିଅ।
ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ବାକି ଥିବା ଟଙ୍କା ଯାଆନ୍ତୁ।
ହାଇ। ହାଇ। କହ ସାଙ୍ଗମାନେ। କ'ଣ ହଉଛି? ଆମେ ପଳେଇବା ନା ଏବେ?
ଏବେ ଚାଲିଲୁ। ବଡ଼ ମେଳା ହୁଏ କି? କେତେ ଦିନ?
ମୁଁ ତ କୁଆଡ଼େ ଆସିଥିଲି ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି ଏଇଟା ହେଉଛି କଷାଫଳ ମୁହାଣ। କ'ଣ ପାଇଁ ଆସିଥିଲି? କାହିଁକିନା ଏଠି ଗଙ୍ଗା ପୂଜା ହୁଏ ତ, ସେଥିପାଇଁ ଗଙ୍ଗା ମେଳା ହୁଏ, ସେଥିପାଇଁ ଗଙ୍ଗା ପୂଜା କରିବା ପାଇଁ ଆସିଥିଲୁ ଗଙ୍ଗା ଠାକୁରଙ୍କୁ। ଆଉ ଆପଣଙ୍କ ଏରିଆ ଯଦି କମେଣ୍ଟରେ କହିବେ, ଆଉ ଏ ଜାଗାରେ କ'ଣ ଅଛି କମେଣ୍ଟରେ କହିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, tata, love you all.